9 ଓ 10 ତାରିଖକୁ ଆମେ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଦିବସ ରୂପେ ପାଳନ କରୁଛେ। ଆଜି ହେଉଛି ସେପ୍ଟେମ୍ବର ମାସ 9 ତାରିଖ, ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ। ଏହି ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଅଛି। ପ୍ରଥମତଃ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନ କହିଲେ ନିଜକୁ ସଫା ରଖିବା, ବାହ୍ୟ ଅଙ୍ଗ ଯାହା ଆମକୁ ଦେଖାଯାଉଛି, ଆଉ କିଛି ଆଭ୍ୟନ୍ତରୀଣ ଅଙ୍ଗ ଯାହା କିଛି ଦେଖା ଯାଉନାହିଁ। ତେବେ ଏବେ ଆମକୁ ଜାଣିବାକୁ ପଡ଼ିବ ବାହ୍ୟ ଅଙ୍ଗ ଗୁଡ଼ିକ କ'ଣ କ'ଣ। ଆଖି, କାନ, ନାକ, ପାଟି, ହାତ, ଗୋଡ଼, ପେଟ, ପିଠି, କେଶ ଇତ୍ୟାଦି ଇତ୍ୟାଦି। ତେବେ ଏଇ କରୋନା କାଳ ମଧ୍ୟରେ ହାତକୁ ପରିଷ୍କାର ପରିଚ୍ଛନ୍ନତା ରଖିବା, ମାସ୍କକୁ ପରିଧାନ କରି ପାଟିକୁ ସୁରକ୍ଷା ଦେବା, ଏଇସବୁ ଆମର ଅଭିଯାନ ଭଳି ଚାଲିଛି। ତା ସହିତ ଅନ୍ୟ ବାହ୍ୟ ଅଙ୍ଗ ଗୁଡ଼ିକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ କେବେ ଭୁଲିଯିବେ ନାହିଁ। ତାପରେ ଆମର ଆସିଲା ଆଭ୍ୟନ୍ତରୀଣ ଅଙ୍ଗ। ଆମ ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି, ଆମର ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ, ଯକୃତ, ବୃକକ, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର ଇତ୍ୟାଦି ଇତ୍ୟାଦି। ସେଇ ଅଙ୍ଗ ଗୁଡ଼ିକ କିଭଳି ସତେଜ ରହିବେ, ଆମ ଶରୀରର ଜୀବକୋଷ ଗୁଡ଼ିକ କିଭଳି ସତେଜ ରହିବ, ଇମ୍ୟୁନିଟି ପାୱାର କିଭଳି ବଢ଼ିବ, ତେବେ ଆମେ କିଭଳି ସୁସ୍ଥ ରଖିବା? ସୁଷମ ଖାଦ୍ୟ ଖାଇବା ଏବଂ ତା ସାଥିରେ ଆମର ଭିଟାମିନ୍ ଜାତୀୟ ଖାଦ୍ୟ, ଭିଟାମିନ୍ ଏ, ବି, ସି ଏସବୁ ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ। ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତବ ଲବଣ ଇତ୍ୟାଦି ସବୁ ଖାଦ୍ୟକୁ ଆମେ ଖାଇଲେ ଏବଂ ବାହ୍ୟ ଅଙ୍ଗକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ସହଜରେ କରୋନାକୁ ହରେଇ ଦେବା।